ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ତ ଆପଣମାନେ ଜଣେ ଯଦି ଚାଷୀ, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଆମ ରାଜ୍ୟ ସରକାର ଆପଣମାନଙ୍କୁ ଦେବାକୁ ଯାଉଛନ୍ତି 2000 ଟଙ୍କା। ତାହେଲେ କ'ଣ ଅଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣମାନେ ଜଣେ ଯଦି ଚାଷୀ ଅଟନ୍ତି ଆଉ ଆପଣ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଆଗକୁ ପାଇବେ 2000 ଟଙ୍କା। କେମିତି ପାଇବେ? ସେଥିପାଇଁ ଆପଣମାନଙ୍କୁ ଯାହାକି ଆମ ରାଜ୍ୟର ଚାଷୀମାନଙ୍କର ଯୋଜନା, ଯାହାକି ସିଏମ୍ କିଷାନ ଯୋଜନା, ଯେଉଁ ପୂର୍ବରୁ ସରକାର ଥିଲେ ଯାହାକି କାଳିଆ ଯୋଜନା ଆଣିଥିଲେ, ତାର ନାଁ ପରିବର୍ତ୍ତନ କରି ଏହି ଯୋଜନାଟି ସିଏମ୍ କିଷାନ ଯୋଜନା ଆମ ରାଜ୍ୟ ସରକାର ରଖିଛନ୍ତି। ତେଣୁ ଆପଣମାନେ ଯଦି ଆମ ରାଜ୍ୟର ଜଣେ ବାସିନ୍ଦା ଅଛନ୍ତି ଆଉ ଆପଣମାନଙ୍କର 5 ଏକର ଜମିରୁ କମ୍ ଅଛି, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଆପଣମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଆଉ ଆପଣମାନେ ଓଡ଼ିଶାରେ ବାସିନ୍ଦା ହୋଇଥିବେ। ତା ସହିତ ଆପଣମାନଙ୍କର ରାସନ କାର୍ଡ଼ରେ ଯେତିକି ସାରା ମେମ୍ବର ଅଛନ୍ତି, ଯଦି ଆପଣମାନେ ତା ଭିତରେ କୌଣସି ମେମ୍ବର ଏହି ଯୋଜନାରେ ଲାଭ ଉଠାଇ ନାହାନ୍ତି, ତାହେଲେ ଆପଣମାନେ ଏହି ଯୋଜନାରେ ଯାହାକି ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମତଃ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଯାହାକି ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ତ ଆବେଦନ କରିବା ପୂର୍ବରୁ ଆପଣମାନେ ଜାଣି ନିଅନ୍ତୁ, ଯାହାକି ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଏଇ ବ୍ୟାଙ୍କ ଆକାଉଣ୍ଟରେ ଯାହାକି ଡିବିଟି ଲିଙ୍କ ଥିବ। ଯଦି ଆପଣମାନଙ୍କର ଡିବିଟି ଲିଙ୍କ ନଥିବ, ତାହେଲେ ମଧ୍ୟ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ଯଦି ଏସବୁ କାମକୁ ଆପଣମାନେ ନିଜେ ଘରେ ବସି ଆପଣମାନଙ୍କ ମୋବାଇଲରେ କରିପାରିବେ, ସେଥିପାଇଁ ଆପଣମାନଙ୍କୁ କୌଣସି ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ତ ଆମ ଚ୍ୟାନେଲରେ ପୁରା ଭିଡ଼ିଓ ରହିଛି, ଆପଣମାନେ ଏହାକୁ ଦେଖି ଆପଣମାନେ ନିଜ ମୋବାଇଲରେ ଯାହାକି 31 ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। କାରଣ ଯାହାକି ଏଇ ଯୋଜନାରେ ଯାହାକି ବର୍ଷରେ ଦୁଇଥର ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ସହାୟତା ରାଶି, ଯାହାକି ଗୋଟେ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟେ ନୂଆଖାଇ, ଯାହାକି ଏପ୍ରିଲ 19 ତାରିଖ ହେଉଛି ଅକ୍ଷୟ ତୃତୀୟା। ତେଣୁ ଆପଣମାନଙ୍କୁ ଯଦି ଅକ୍ଷୟ ତୃତୀୟାରେ ଟଙ୍କା ମିଳିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 31 ତାରିଖ ସୁଦ୍ଧା ଯାହାକି ଆବେଦନ କରିଦିଅନ୍ତୁ। କାରଣ ଯାହାକି ପ୍ରଥମେ ଭେରିଫିକେସନ୍ ଭିଏଲ୍ଡବ୍ଲ୍ୟୁ ପାଖରେ ହେବ, ତାପରେ ବ୍ଲକ, ଏହିପରି ଆପଣମାନଙ୍କର ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଭେରିଫିକେସନ୍ ହେବ। ତେଣୁ ସମୟ ଲାଗିବ। ଯଦି ଆପଣମାନେ 31 ତାରିଖ ସୁଦ୍ଧା ଆପଣମାନେ ଏହାକୁ କାମ ସମାପ୍ତ କରୁଛନ୍ତି, ତାହେଲେ ଆପଣମାନେ ଜାଣି ନିଅନ୍ତୁ, ଆପଣଙ୍କର 19 ତାରିଖ ପୂର୍ବରୁ ଯାହାକି ଏସବୁ କାମ ସରିଯାଇଥିବ ଭେରିଫିକେସନ୍। ତେଣୁ ଆପଣମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାରେ ଯେଉଁ ବର୍ଷରେ ଦୁଇଥର ଦୁଇ 2000 4000 ଟଙ୍କା ପ୍ରଦାନ ହେଉଛି, ତ ଆପଣମାନଙ୍କୁ ଯାହାକି ଅକ୍ଷୟ ତୃତୀୟାରେ ତ 2000 ଟଙ୍କା ମିଳିପାରିବ। ଯଦି ଆପଣମାନେ ଏହି ଯୋଜନାରେ ପୂର୍ବରୁ ଆବେଦନ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବାକୁ ପଡ଼ିବ, ଯାହାକି ସିଏମ୍ କିଷାନ ଯୋଜନାରେ। ତ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ଆପଣମାନଙ୍କର ଯେ ପ୍ରୋବ୍ଲେମ୍ ଅଛି, ଯାହାକି ଆପଣମାନଙ୍କୁ ସେଇ ପୋର୍ଟାଲରେ ହିଁ ସହ ହେବ। କିପରି ଆପଣମାନେ ଷ୍ଟାଟସ୍ ଚେକ୍ କରିବେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ଷ୍ଟାଟସ୍ ଦେଖନ୍ତୁ ଆଉ ତାହାକୁ ସୁଧାର କରନ୍ତୁ। ସୁଧାର କଲେ ମଧ୍ୟ ଆପଣମାନଙ୍କର ଯଦି ସବୁକିଛି ସଠିକ୍ ରହିଥିବ, ତାହେଲେ ଆପଣମାନଙ୍କୁ ଯାହାକି ଏଇ ଏପ୍ରିଲ 19 ତାରିଖରେ ମଧ୍ୟ ଯେଉଁ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 2000 ଟଙ୍କା ମିଳିପାରିବ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି।